ଜଗନ୍ନାଥଙ୍କ ଦର୍ଶନରୁ ନୂଆବର୍ଷର ଶୁଭାରମ୍ଭ କରିଛନ୍ତି ପ୍ରବାସୀ ଓଡ଼ିଆ। ନୂଆବର୍ଷ 2023 ପାଇଁ ଚଳଚଞ୍ଚଳ ହୋଇ ଉଠିଥିଲା ବାଙ୍ଗାଲୁରୁର ଆଗ୍ରା ଜଗନ୍ନାଥ ମନ୍ଦିର। ସକାଳୁ ସକାଳୁ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ କରୋନା କଟକଣା ନଥିବାରୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଭିଡ଼କୁ ଆଖି ଆଗରେ ରଖି ମନ୍ଦିର ଟ୍ରଷ୍ଟ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା। ଏନେଇ ଆଗ୍ରା ଜଗନ୍ନାଥ ମନ୍ଦିର ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି କିଭଳି ଭାବରେ ନୂଆବର୍ଷ 2023 ଶୁଭମୟ ହେବ ଏବଂ ଶାନ୍ତିମୟ ହେବ, ସେ ଆଶୀର୍ବାଦ ଭିକ୍ଷା କରିବା ପାଇଁ ସକାଳୁ ସକାଳୁ ଆଗ୍ରା ଜଗନ୍ନାଥ ମନ୍ଦିରରେ ଭିଡ଼ ଜମିଛି। କ'ଣ ରହିଛି ପ୍ରସ୍ତୁତି, ସିଧାସଳଖ ଭାବରେ ଆମ ସହିତ ଟ୍ରଷ୍ଟି ଅଛନ୍ତି, ଆମେ କଥା ହେବା।
ଦେଖନ୍ତୁ, ଲାଷ୍ଟ 2 ବର୍ଷ ଧରି ଯେଉଁ କରୋନାର କରାଳରେ ଲୋକମାନଙ୍କୁ ଆସିବାକୁ ସୁଯୋଗ ମିଳୁନଥିଲା, ଆସିକି ଦର୍ଶନ କରିପାରୁନଥିଲେ। ଆଉ ଏଇଥର ଟିକେ ଆପଣ ଦେଖିବେ, ନୂଆ ବର୍ଷଟି ଗୋଟେ ଭଲ ଦିନରେ, ରବିବାର ଦିନରେ ପଡ଼ିଛି। ଠାକୁରଙ୍କୁ ଦେଖା କରିବେ, ଭାବଗ୍ରାହୀ ଭାବର ଗ୍ରାହୀ ଭାବଗ୍ରାହୀ ଜଗନ୍ନାଥଙ୍କୁ ଦେଖା କରିବେ। ଜଗନ୍ନାଥଙ୍କୁ ଯାଇ ଦେଖା କରି ତାଙ୍କର ଦୁଃଖ ଉଦ୍ଧାର କରିବା ପାଇଁ ତାଙ୍କୁ ପ୍ରାର୍ଥନା କରିବେ।
ଯେଉଁ ଇଂରାଜୀ ନବବର୍ଷ, କ'ଣ ଠାକୁରଙ୍କର ରୀତିନୀତି ଥିଲା, କ'ଣ?
ଜୟ ଜଗନ୍ନାଥ। ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ଆଜି ଇଂରାଜୀ ନବବର୍ଷ 2023ର ବିଶ୍ୱବାସୀମାନଙ୍କୁ ମୋର ତଥା ଆମର ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଠାକୁରଙ୍କର ସକାଳେ ଯେଉଁ ରୀତିନୀତି ସାଧାରଣତଃ ହୁଏ, ପହଡ଼ ନୀତି, ପହଡ଼ ଦ୍ୱାରଫିଟା ନୀତିଠୁ ଆରମ୍ଭ କରିକି ମଇଲମ ଅବକାଶ, ମଇଲମ ତଡ଼ପଲାଗିଠୁ ଆର ବଡ଼ ଶୃଙ୍ଗାର ପର୍ଯ୍ୟନ୍ତ। ତାପରେ ଏବେ ପହିଲି ଭୋଗର ଆସର ଜମିଛି, ପହିଲି ଭୋଗ ମଧ୍ୟ କରାଯାଉଛି। ପହିଲି ଭୋଗ ସରିଗଲା ପରେ ଠାକୁରଙ୍କର ସାହାଣ ମେଲା କରାଯାଇଥିଲା, ଅନ୍ୟମାନେ ଦର୍ଶନ କରିଥିଲେ। ଏହା 5:30 ଠାରୁ ଆରମ୍ଭ ହୋଇଛି। ର ଉଲ୍ଲାସ ଖେଳିଯାଉ। 2023 ନବବର୍ଷ ସମସ୍ତଙ୍କ ପାଇଁ ଆନନ୍ଦର ଶୀର୍ଷ ଦେଶ ଶୀର୍ଷ ବର୍ଷ ହେଉ। ଜୟ
ଜୟ ଜଗନ୍ନାଥ ମହାପ୍ରଭୁ। 2023 ସମସ୍ତଙ୍କୁ ଭଲରେ ରଖନ୍ତୁ, ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କର ଆଜି ବହୁତ ବଡ଼ ଦିନ, ସେଥିଯୋଗୁଁ ଜଗନ୍ନାଥ ଧର୍ମରାଜଙ୍କୁ ନମସ୍କାର କରୁଛୁ।
ଭାବରେ ଯେଉଁ ମନ୍ଦିର ପ୍ରଶାସନ ପକ୍ଷରୁ, ମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ନିହାତି ଭାବରେ ଯେଉଁ କାର୍ଯ୍ୟ ବ୍ୟବସ୍ଥା କରାହେଇଛି, ବ୍ୟାରିକେଡର ବ୍ୟବସ୍ଥା କରାହେଉଛି, ବାହାରୁ ଗୋଟିଏ ଯେଉଁ ଲାଇନରେ ଛଡ଼ାଯାଉଛି ଏବଂ ଅନ୍ୟ ଲାଇନରେ ଏକ୍ଜିଟ୍ କରାହେଉଛି, ସମସ୍ତ ପ୍ରକାର ମଧ୍ୟ ବ୍ୟବସ୍ଥା କରାହେଇଛି। ନିଶ୍ଚିତ ଭାବରେ ଆମେ କହିପାରିବା, ଯାହାକି ନୂଆବର୍ଷ ଏବଂ ଶାମ୍ବ ଦଶମୀ ଯେହେତୁ ଗୋଟିଏ ଦିନ ପଡ଼ୁଛି, ଭକ୍ତଙ୍କର ଭିଡ଼ ଲାଗିଥିଲା ସକାଳୁ ସକାଳୁ। ସିଧାସଳଖ ଭାବରେ ଆମେ ଦୃଶ୍ୟ ଦେଖାଉଥିଲୁ। ତା ସହିତ ସମସ୍ତଙ୍କୁ ମଧ୍ୟ ଆମେ ମଧ୍ୟ କାମନା କରିବା, ଏ ନବବର୍ଷ ସମସ୍ତଙ୍କ ପାଇଁ ସୁଖମୟ ଶାନ୍ତିମୟ ହେଉ, ଏତିକି ଜଗନ୍ନାଥ ପାଖରେ ଆମେ ମଧ୍ୟ କାମନା କରିବା। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।